ଉତ୍ତରପ୍ରଦେଶରେ ଅନୁଷ୍ଠିତ ହେବାକୁ ଯାଉଛି ତୃତୀୟ ଖେଲୋ ଇଣ୍ଡିଆ ପ୍ରତିଯୋଗିତା 2023। ଏଥିପାଇଁ କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ 58 ଜଣିଆ ଦଳ ଉତ୍ତରପ୍ରଦେଶ ଗସ୍ତ କରୁଛି। ରୋଇଂ, ଯୋଗ, ରଗ୍ବି ଭଳି ପାଞ୍ଚଟି ଟିମ୍ ଏଥିରେ ସାମିଲ ହୋଇଥିବା ବେଳେ ପୂର୍ବଥର ପରି ଏଥର ମଧ୍ୟ କିଟ୍ ସର୍ବାଧିକ ପଦକ ଜିତିବା ସହିତ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି।
ଆମ ପୁରା ଟିମ୍, ମେନ୍ସ ଆଉ ମାନେ ବଏଜ୍ ଆଉ ଗର୍ଲସର ଟିମ୍ ପୁରା କନଫିଡେଣ୍ଟ ଅଛୁ କି ଆମେ ଭଲ କରିପାରିବୁ ଖେଲୋ ଇଣ୍ଡିଆରେ। ଆମେ ଇଷ୍ଟ ଜୋନ୍ରେ ଗୋଲ୍ଡ ଜିତିଥିଲୁ ଆଉ ନ୍ୟାସନାଲ୍ସରେ ଫୋର୍ଥ ଆସିଥିଲୁ। ଆମ ଟିମ୍ is very strong, ମାନେ ଆମ ଟିମ୍ସରେ ITF players ଅଛି, ଜୁନିୟର, ସିନିୟର, ତାପରେ ମେନ୍ସ ରାଙ୍କିଙ୍ଗ ଟପ୍ 100ରେ ଅଛନ୍ତି। ଆଉ ଆମର ଯେଉଁ କୋଚ୍ ଅଛନ୍ତି ଜେମିନ୍ ସାର୍, ସେ ଆମ ଯେଉଁ ପାର୍ଟନର ଏକାଡେମୀ ଅଛି ଆଲେକ୍ଜାଣ୍ଡର ଭାସ୍କେ ଟେନିସ୍ ୟୁନିଭର୍ସିଟି ଆଲ୍ଟେବଲ୍, ସେ ଆମର କୋଚ୍ ହେଇକି ଯାଉଛନ୍ତି। ତ ମାନେ ଆମେ ଜାଣିନୁ କେଉଁ କଲର୍ ଆସିବ ମେଡ଼ାଲ୍, ବଟ୍ ଫର୍ ସିଓର ଗୋଟେ ମେଡ଼ାଲ୍ ଆମେ ନେଇକି ଆସିବୁ। We will go for gold, but ଦେଖାଯାଉ କ'ଣ ନେଇକି ଆସିଛୁ।
ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ପାଇଁ ସିଲେକ୍ସନ୍ ହେଇଛି, ଯେଉଁଟାକି ଆମର 25ରୁ 30 ଯାଏଁ ଅଛି। ଆଉ ଆମେମାନେ ଭଲସେ ଟ୍ରେନିଂ ଆଉ ପ୍ରିପାରେସନ୍ କରୁଛୁ ଏଇ ଗେମ୍ ପାଇଁ। ଆଉ ଏଇଟା ଉତ୍ତରପ୍ରଦେଶର ନୋଏଡ଼ା ଠାରେ ଅନୁଷ୍ଠିତ ହେବ। ଆମେ ଆମର ବେଷ୍ଟ ଦେବା ପାଇଁ ପୁରା ଚେଷ୍ଟା କରିବୁ।
ପ୍ରଥମେ ଆମର ଆସିଥିଲୁ, ସିଲେକ୍ସନ୍ ପାଇଛି ମୋ ନିଜ ଟିମ୍ରୁ, ମୁଁ ବହୁତ ଧନ୍ୟବାଦ ଚାହୁଁଛି। ଏବେ ଆମେ ଯିବୁ ଖେଲୋ ଇଣ୍ଡିଆ ସିଲେକ୍ସନ୍, ମାନେ ପ୍ରଥମେ ୟୁନିଭର୍ସିଟି ଗେମ୍ ହେଲା ପରେ ଆମେ ସିଲେକ୍ସନ୍ ପାଇଛୁ। ଯେତେବେଳେ ଆମେ ବର୍ତ୍ତମାନ ଆମ ଆସୋସିଏସନ୍ ତରଫରୁ ଆମର କୋଚେସ୍ ଆଉ ମ୍ୟାନେଜର୍ ମାନଙ୍କ ସହିତ ମିଶିକି ଆମେ ସବୁ ଯିବୁ। ତ ଆମେ ଏଇଠି ଯେଉଁ ଆଚିଭ୍ କରିକି ଯେଉଁ ସିଲେକ୍ସନ୍ ପାଇଛୁ, ତାଠୁ ଆଉ ଟିକେ ଭଲ ପରଫର୍ମାନ୍ସ କରିକି ଯେଉଁ ୟୁପିରେ ଆମର ହେଉଛି ଖେଲୋ ଇଣ୍ଡିଆ, ସେଥିରେ ଆମେ ଭଲ ପରଫର୍ମାନ୍ସ କରିକି ଆମର ସାମନ୍ତ ଯେ ପ୍ରତିଷ୍ଠାତା ଡକ୍ଟର ଅଛି ସାମନ୍ତ ସାର୍, ତାଙ୍କ ଆଶୀର୍ବାଦ ଆମ ମାନେ ସବୁବେଳେ ଆମ ଉପରେ ଅଛି। ତ ଆମେ ଆମ ଜୀବନରେ ସକ୍ସେସ୍ ହେବା ପାଇଁ ଚାହିଁବୁ।
ଆମେ ପ୍ରିପାରେସନ୍ କରିଛୁ ଯେ ଆମେ 2 ମାସ ହେଲାଣି ଯେଉଁ ପ୍ରାକ୍ଟିସ୍ କରିଛୁ, ଯେଉଁ ହାର୍ଡ଼ୱାର୍କ କରିଛୁ, ସେଇଟା ଆମେ ଯେମିତି ସମସ୍ତ ଆଗରେ ଦେଖେଇବୁ ଆଉ ଯେମିତି ଆମେ ଜିତିକି ହିଁ ଆସିବୁ। ଆମେ ପ୍ରତିବର୍ଷ ତ ସବୁ ଭଲ ହିଁ ପରଫର୍ମାନ୍ସ କରିକି ଆସୁ, ତ ଏଇ ବର୍ଷ ବି ଯେମିତି ଭଲ ହିଁ କରିକି ଆସିବୁ।
ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ହେଉଛି, କିଟ୍ ତ ଓଡ଼ିଶାର ଗୋଟେ ପ୍ରମିନେଣ୍ଟ ୟୁନିଭର୍ସିଟି, କାହିଁକିନା ଲାଷ୍ଟ ଯେଉଁ ଦୁଇଟା ଯାକ ଖେଲୋ ଇଣ୍ଡିଆ ୟୁନିଭର୍ସିଟିରେ କିଟ୍ ୟୁନିଭର୍ସିଟି ହିଁ ସବୁଠାରୁ ଅଧିକା ପଦକ ଜିତିଥିଲା ଓଡ଼ିଶାର ଯେତେ ୟୁନିଭର୍ସିଟି ଯାଇଥିଲେ ତାଙ୍କ ଭିତରେ। ଏଥର ମଧ୍ୟ ଆମର ଗୋଟେ ବଡ଼ ଦଳ ଯାଉଛି, ପାଞ୍ଚଟି ବିଭାଗରେ ଆମର ଯାଉଛନ୍ତି। ଆପଣଙ୍କର ରୋଇଂ ଏଥର ପ୍ରଥମ ଥର ପାଇଁ ଆମର ଯାଉଛି, ଆମର ଆଥଲେଟ୍ ମାନେ ଅଛନ୍ତି ଯେଉଁମାନେ ଯାଉଛନ୍ତି, ଯୋଗ ରହୁଛି, ଆପଣଙ୍କର ରଗ୍ବି ଏଥରକର ଗେମ୍ରେ, କାରଣ ଆରଥରକ ରଗ୍ବି ନଥିଲା, ଏଥର ରଗ୍ବିରେ ଆମର ପୁଅ ଝିଅ ଟିମ୍ ଦୁଇଟା ଯାକ ଆପଣ କ୍ୱାଲିଫାଏ କରିଛନ୍ତି ଏବଂ ରଗ୍ବିରେ ମଧ୍ୟ ଆମର ଯାଉଛନ୍ତି। ଟେନିସ୍ ଟିମ୍ ଆମର ପୁଅ ଝିଅ ବହୁତ ଭଲ କରିଛନ୍ତି, ଯେଉଁମାନେ ମେଡ଼ାଲ ଜିତିଛନ୍ତି ଆପଣଙ୍କର ଅଲ୍ ଇଣ୍ଡିଆ ୟୁନିଭର୍ସିଟିରେ, ସେମାନେ ମଧ୍ୟ ଯାଉଛନ୍ତି। ଆମର ପାଖାପାଖି 71 ଅଫିସିଆଲକୁ ନେଇକରି, 58 ଜଣ ପ୍ଲେୟାର ଏବଂ 13 ଜଣ ଅଫିସିଆଲକୁ ନେଇକରି ଆମର 71 ର ଗୋଟେ ବଡ଼ କଣ୍ଟିଜେଣ୍ଟ ଯାଉଛି।